12 ବଲ୍ରେ 11 ଛକା, ଗୋଟିଏ ଓଭରରେ 40 ରନ୍। କ୍ରିକେଟରେ କମାଲ କରିଦେଲେ ସଲମାନ। ଆଇପିଏଲ୍ ପାଇଁ ଫିଟିବ କି ବାଟ? କ୍ରିକେଟରେ ବ୍ୟାଟ୍ସମ୍ୟାନ୍ 6 ବଲ୍ରେ 6 ଛକା ମାରିବା କଥା ଆପଣ ନିଶ୍ଚୟ ଶୁଣିଥିବେ। ଯଦିଓ କୌଣସି ପରିସ୍ଥିତିରେ ଲଗାତାର ଛକା ମାରିବା ସହଜ ନୁହେଁ, ତଥାପି ଏହା ଅନେକ ଥର ଘଟିଛି ଏବଂ ଏବେ କ୍ରିକେଟ ଏଥିରୁ ବହୁତ ଆଗକୁ ବଢ଼ିବା ପରି ମନେ ହେଉଛି, କାରଣ ଜଣେ ବ୍ୟାଟ୍ସମ୍ୟାନ୍ 12 ବଲ୍ରେ 11 ଛକା ଏବଂ ଗୋଟିଏ ଓଭରରେ 40 ରନ୍ ମାରି ଏକ ନୂଆ ରେକର୍ଡ ସୃଷ୍ଟି କରିଛନ୍ତି। ଏହା ଶୁଣିବା ପରେ ସତରେ ଅବିଶ୍ୱସନୀୟ ମନେ ହେଉଛି। ଏହା କେରଳ କ୍ରିକେଟ ଲିଗ୍ର ଘଟଣା, ଯେଉଁଠାରେ ସଲମାନ ନିଜାର ନାମକ ଜଣେ ବ୍ୟାଟ୍ସମ୍ୟାନ୍ ଛକା ଚୌକା ବର୍ଷା କରିଛନ୍ତି। ତିରୁବନନ୍ତପୁରମ ଗ୍ରୀନଫିଲ୍ଡ କ୍ରିକେଟ ଷ୍ଟାଡିୟମରେ କାଲିକଟ ଏବଂ ତ୍ରିବେନ୍ଦ୍ରମ ମଧ୍ୟରେ ଖେଳାଯାଉଥିବା ମ୍ୟାଚ୍ରେ ସଲମାନ ଏହି ଆଶ୍ଚର୍ଯ୍ୟଜନକ ଇନିଂସ ଖେଳିଥିଲେ ଏବଂ ବୋଲରମାନଙ୍କୁ ଧୂଳି ଚଟାଇଥିଲେ। କାଲିକଟ ବିପକ୍ଷରେ ଖେଳି ସଲମାନ ଛକା ବର୍ଷା କରି ତାଙ୍କ ଦଳକୁ ଏପରି ସ୍କୋରରେ ପହଞ୍ଚାଇଥିଲେ, ଯେଉଁଠାରେ ପହଞ୍ଚିବା ଅସମ୍ଭବ ମନେ ହେଉଥିଲା। ଏହି ମ୍ୟାଚ୍ରେ କାଲିକଟ ଦଳକୁ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରାଯାଇଥିଲା। ୱିକେଟ୍ରେ ଡବଲ ଗତି ଯୋଗୁଁ ରନ୍ କରିବା କଷ୍ଟ ହେଉଥିବାରୁ ଦଳ ଲଗାତାର ୱିକେଟ୍ ହରାଇ ଚାଲିଥିଲା। 18 ଓଭରରେ ଦଳ ସ୍କୋର 6 ୱିକେଟ୍ ହରାଇ 115 ରନ୍ ଥିଲା। ବଡ଼ ସ୍କୋରର କୌଣସି ଆଶା ନଥିଲା। ଏହିଠାରୁ ଆରମ୍ଭ ହୋଇଥିଲା ସଲମାନଙ୍କ ଝଡ଼। ସଲମାନ ଯେଉଁଭଳି ଭାବେ ବ୍ୟାଟିଂ କରିଥିଲେ, ତାହା ତ୍ରିଭେନ୍ଦ୍ରମ ବୋଲରମାନଙ୍କୁ ଚିନ୍ତାରେ ପକାଇଥିଲା। ସଲମାନ 12 ବଲ୍ ଖେଳି 11 ଛକା ମାରିଥିଲେ। ଟିମ୍ ଇଣ୍ଡିଆ ପାଇଁ ଖେଳିଥିବା ବାସିଲ ଥାମ୍ପିଙ୍କ ଦ୍ୱାରା ବୋଲ୍ଡ ହୋଇଥିବା 19ତମ ଓଭରରେ ସେ ଲଗାତାର 5 ବଲ୍ରେ 5 ଛକା ମାରିଥିଲେ। ଏହି ଓଭରରେ ମୋଟ 31 ରନ୍ କରିଥିଲେ। ଅଭିଜିତ ପରୱିନଙ୍କ ପରବର୍ତ୍ତୀ ଓଭରରେ ସଲମାନ ଷ୍ଟ୍ରାଇକ୍ ରଖି ମୋଟ 40 ରନ୍ କରିଥିଲେ। ଏହି ଓଭରରେ ଗୋଟିଏ ୱାଇଡ୍, ଗୋଟିଏ ନୋ ବଲ୍ ଥିଲା। ଶେଷ ଓଭରରେ ହୋଇଥିବା 71 ରନ୍ ଟି-20 ମ୍ୟାଚ୍ର ଶେଷ ଦୁଇ ଓଭରରେ ସର୍ବାଧିକ ରନ୍ ଥିଲା। ସଲମାନ ମାତ୍ର 26 ବଲ୍ର ସମ୍ମୁଖୀନ ହୋଇଥିଲେ ଆଉ 86 ରନ୍ କରିଥିଲେ। ଏହା ଯେକୌଣସି ମାନଦଣ୍ଡ ଅନୁସାରେ ଟି-20 ଇତିହାସର ସର୍ବୋତ୍ତମ ଇନିଂସ ମଧ୍ୟରୁ ଗୋଟିଏ। ତେବେ ସଲମାନଙ୍କ ଏହି ପ୍ରଦର୍ଶନ ଏବେ ଚର୍ଚ୍ଚାରେ, ଆଉ ତାଙ୍କ ଉପରେ ନିହାତି ବିସିସିଆଇର ନଜର ରହିବ। ପ୍ରତିବର୍ଷ ଆଇପିଏଲ୍ରେ ନୂଆ ନୂଆ ଖେଳାଳି ସୁଯୋଗ ପାଉଥିବାରୁ ଆଶା କରାଯାଉଛି ଏଥର ଆଇପିଏଲ୍ରେ ବି ଏହି ଧୁରନ୍ଧର ବ୍ୟାଟ୍ସମ୍ୟାନଙ୍କୁ ସୁଯୋଗ ମିଳିପାରେ। Bureau report, Kanak news.